ସର୍ବଭାରତୀୟ ପ୍ରଶାସନିକ ସେବା ବା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ଦିଲ୍ଲୀ ଝିଅ ଟିନା ଡାବି ଆଇଏଏସ୍ର ଟପ୍ପର ହୋଇଛନ୍ତି। ଆମିରୁଲ ସଫି ଖାନ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନରେ ଅଛନ୍ତି ଜସ୍ମିତ ସିଂ ସାନ୍ଧୁ। ଓଡ଼ିଶାର ଦିବ୍ୟଜ୍ୟୋତି ପରିଡ଼ା 26 ନମ୍ବର ର୍ୟାଙ୍କରେ ଅଛନ୍ତି। ସେହିପରି ଓଡ଼ିଶାର ଲୋକେଶ ମିଶ୍ର 44 ଓ ଋଷି ତ୍ରିପାଠୀ 45 ନମ୍ବର ସ୍ଥାନରେ ଅଛନ୍ତି। ମୋଟ 1078 ଜଣ ପ୍ରାର୍ଥୀ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସାଧାରଣ ବର୍ଗର 499, ଓବିସିର 314, ଏସ୍ସି ବର୍ଗର 176 ଓ ଏସ୍ଟି ବର୍ଗର 89 ଜଣ ପ୍ରାର୍ଥୀ ଅଛନ୍ତି।
हुआ है कि शायद सिलेक्शन हो जाए, बट रैंक 1 ये तो सोचा नहीं था, एक सपने जैसा लग रहा है। तैयारी में मेहनत तो इतनी ज्यादा कि बहुत खुशी हो रही है कि चलो सफर खत्म हुआ, सिलेक्शन हो गया, काफी मेहनत लगी। Well, I have been a topper in my school, I have been a topper in my college. I have always loved studying and मुझे पढ़ने में कभी डर नहीं लगा, चाहे 10 घंटे पढ़ना हो, 14 घंटे पढ़ना हो, 8 घंटे पढ़ना हो। इतनी ज्यादा टफ कंपटीशन है, हर स्ट्रीम के बच्चे बैठते हैं और मैं सिर्फ 22, मुझसे कितने कितने बड़े लोग बैठे हैं। तो patience, focus, discipline, family support, I think all of this worked in my favour.
ବାପା ମାଙ୍କର ଆଶା ସଫଳ କରିପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଚେଷ୍ଟା ଚାଲିଥିଲା, ତେଣୁ ଏବେ ଯାହା ହଉ ହେଇଗଲା, ଗୋଟେ ଭଲ ଖବର ଏଇଟା। ସେ ତାଙ୍କରି ପ୍ରୋତ୍ସାହନରେ ମୁଁ ଆଗକୁ ବଢିଛି। ସେମାନଙ୍କର ଏକ୍ଜାମ୍ପଲ ଅଛି ଇମ୍ପୋର୍ଟାଣ୍ଟ, ସେମାନଙ୍କ ଏକ୍ଜାମ୍ପଲ ଦେଖିକି ମୁଁ ଆଗକୁ ବଢିଛି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଖୁସି ଖବର। ପରୀକ୍ଷା ପାଇଁ ଦେଖନ୍ତୁ, ମୁଁ ଦିଲ୍ଲୀରେ ହିଁ ମୋର ମାଷ୍ଟର୍ସ ଥିଲା ବଟନୀ ଡିପାର୍ଟମେଣ୍ଟରୁ, ଦିଲ୍ଲୀ ୟୁନିଭର୍ସିଟି। ତାପରେ ମୁଁ ଏଠି ରହିକି ପ୍ରିପାରେସନ।